ଦେଶର ରାଜଧାନୀ ଦିଲ୍ଲୀରୁ ଆସିଛି ଚାଞ୍ଚଲ୍ୟକର ଖବର। ନଜଫଗଡ଼ରେ ପତ୍ନୀଙ୍କୁ ହତ୍ୟା କରି ଫ୍ରିଜ୍ରେ ରଖିଲା ଯୁବକ। ପତ୍ନୀର ଶବକୁ ଲୁଚାଇ ଯୁବକ କଲା ଦ୍ବିତୀୟ ବିବାହ। ହତ୍ୟାର କୌଣସି ସୁରାଗ ପାଇଲେନି ପଡ଼ୋଶୀ। ଦିଲ୍ଲୀରେ ନିକି ହତ୍ୟାକାଣ୍ଡର ବର୍ବର କାହାଣୀ। ହତ୍ୟାକାରୀ ସାହିଲ ଗେହଲଟକୁ ଗିରଫ କରାଯାଇଛି। ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣା ଏବେ ବି ମନରୁ ଲିଭିନି, ପୁଣି ଆସିଛି ଆଉ ଏକ ହତ୍ୟାକାଣ୍ଡ ଖବର। ଏଥର ଶବକୁ ଖଣ୍ଡ ଖଣ୍ଡ କରି ନୁହେଁ, ପତ୍ନୀଙ୍କୁ ହତ୍ୟା କରି ଢାବା ଫ୍ରିଜରେ ଲୁଚାଇ ଯୁବକ ଜଣକ ଦ୍ବିତୀୟ ବିବାହ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ପୋଲିସ ସୂଚନା ଅନୁସାରେ ଯୁବକ ଜଣକ ଗତ ଫେବ୍ରୁଆରୀ 10 ତାରିଖରେ ଦ୍ବିତୀୟ ବିବାହ କରିଥିଲା। ସେହିଦିନ ହିଁ ସେ ପ୍ରଥମ ପତ୍ନୀଙ୍କୁ ହତ୍ୟା କରି ଢାବା ଫ୍ରିଜରେ ରଖିଥିଲା। ପୋଲିସ ଏହି ଘଟଣାର ସୁରାଗ ପାଇବା ପରେ ଦିଲ୍ଲୀର ନଜଫଗଡ଼ର ମିତ୍ରାଉ ଗାଁ ନିକଟ ଏକ ଢାବାରୁ ନିକି ଯାଦବଙ୍କ ମୃତଦେହ ଜବତ କରିଛି। ମୃତ ନିକିଙ୍କ ବୟସ ପ୍ରାୟ 25 ବର୍ଷ ହେବ। ପୋଲିସ ଶବ ଜବତ କରିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହତ୍ୟାକାରୀ ସାହିଲ ଗେହଲଟକୁ ଗିରଫ କରିଛି ପୋଲିସ। ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ପ୍ରଥମ ପତ୍ନୀଙ୍କୁ ହତ୍ୟା କରିବା ପରେ ସାହିଲ ସେହିଦିନ ଦ୍ବିତୀୟ ବିବାହ କରିଥିବା କଥା ସାମ୍ନାକୁ ଆସୁଛି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଦେଶର ରାଜଧାନୀ ଦିଲ୍ଲୀରୁ। ଇଏ ହେଉଛି ଚାଞ୍ଚଲ୍ୟକର ଖବର। ନଜଫଗଡ଼ରେ ପତ୍ନୀଙ୍କୁ ହତ୍ୟା କରି ଫ୍ରିଜରେ ଯୁବକ ଜଣକ ରଖିଥିବା ଅଭିଯୋଗ ହୋଇଛି। ପତ୍ନୀର ଶବକୁ ଲୁଚାଇ ଯୁବକ ଜଣକ ଦ୍ବିତୀୟ ବିବାହ କରିଛନ୍ତି। ହତ୍ୟାର କୌଣସି ସୁରାଗ ପାଇଲେନି ପଡ଼ୋଶୀ। ଦିଲ୍ଲୀରେ ନିକି ହତ୍ୟାକାଣ୍ଡର ବର୍ବର କାହାଣୀ। ହତ୍ୟାକାରୀ ସାହିଲ ଗେହଲଟକୁ ଗିରଫ କରାଯାଇଛି। ବିକ୍ରମ ପରିଜା ଆମ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ବିକ୍ରମ, ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ବି ମନରୁ ଲିଭିନି, ପୁଣି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। କଣ ତଥ୍ୟ ଆପଣଙ୍କ ପାଖରେ ରହୁଛି ବାବଦରେ?
ଦେଖନ୍ତୁ, ଏ ଯୋଉ ଘଟଣା ଇଏ ପୁରା ଭାରତ ବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଇଥିଲାଗି ଯେ ନିକଟରେ ଆପଣ ଶ୍ରଦ୍ଧା ମର୍ଡର କେସ୍ କଥା ଦେଖିଥିବେ। ଶ୍ରଦ୍ଧା ମର୍ଡର କେସ୍ରେ କେଉଁଭଳି ଭାବରେ ଯୋଉ ନିଜର ପ୍ରେମିକାର ଶବକୁ 35 ଖଣ୍ଡ କରି କାଟି ଫ୍ରିଜରେ ଲୁଚେଇଥିଲା ଦୁର୍ବୃତ୍ତ ଏବଂ ଆଧାର ତା ନାଁ ଥିଲା କି ପୁନାୱାଲା, ଯିଏ ତାର ପ୍ରେମିକ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ନିକି ମର୍ଡର କେସ୍ରେ ଯୋଉ ଦେଖୁଛନ୍ତି ଯେ ଗେହଲଟ ରହିଛି, ସାହିଲ ଗେହଲଟ ପ୍ରେମିକ, ସେ ସିଧାସଳଖ ଶରୀରକୁ କାଟି ନାହିଁ, ଗୋଟା ପଣେ ମର୍ଡର କରିସାରିଲା ପରେ ଫ୍ରିଜରେ ଭରି ଦେଇଛି ଏବଂ ଫ୍ରିଜରେ ଭରିଛି ପୁଣି ସେଇଦିନ ଯୋଉଦିନ ତାର ବିବାହ ଠିକ ହେଇଥିଲା। ତେବେ ବଡ଼ କଥା ହେଉଛି ଜଣେ ପ୍ରଥମେ ପ୍ରେମ, ତାପରେ ଲିଭ୍ ଇନ୍ ରିଲେସନସିପ୍, ତାପରେ ହତ୍ୟା, ଅର୍ଥାତ୍ ପ୍ରେମକୁ କଳଙ୍କିତ କଲା ଭଳିଆ ଏ ଘଟଣା ବର୍ତ୍ତମାନ ସାରା ଭାରତବର୍ଷକୁ ଦୋହଲେଇ ଦେଇଛି। ଯାହା ଜଣାପଡୁଛି ଏ ଯୋଉ ଗେହଲଟ ଯିଏ ଥିଲା, ନିଖିଲ ସାହିଲ ଗେହଲଟ ଆଉ ତାର ପ୍ରେମିକା ଯିଏ ଥିଲା ନିକି, ଏ ଦୁଇ ଜଣ ପରସ୍ପରକୁ 2018 ମସିହାରୁ ଜାଣିଥିଲେ ଏବଂ 18 ମସିହାରୁ ପରସ୍ପର ଭିତରେ ସମ୍ପର୍କ ଥିଲା। ଧୀରେ ଧୀରେ ସମ୍ପର୍କ ଆଗକୁ ବଢ଼ିଲା ଏବଂ ସମ୍ପର୍କ ଆଗକୁ ବଢ଼ିବା ସହିତ ସାଧାରଣତଃ ଯେଭଳି ଭାବରେ ଗୋଟେ ଝିଅ ଆଶା କରିବ ଏ ସମ୍ପର୍କକୁ, ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବା ପାଇଁ, ଏବଂ ସେ ସେଇଆ ହିଁ ଚାହିଁଥିଲା। କିନ୍ତୁ ଏ ଯୋଉ ଯିଏ ସାହିଲ ଅଛି ସେ ତାର ଅଲଗା ବାଟ ଖୋଜୁଥିଲା। ତାର ପରିବାର ଯୋଉ ବିବାହ ଖୋଜିଥିଲେ, ତା ପାଇଁ ଗୋଟେ କନ୍ୟା ଖୋଜିଥିଲେ, ତା ସହିତ ଫେବୃଆରୀ 10 ତାରିଖରେ ବିବାହ ହବାର ଥିଲା ବା ବିବାହ ହୋଇଥିଲା। ୟାକୁ ଜାଣିବା ପରେ ନିକି ଅପୋଜ କରିଥିଲା ଏବଂ ଅପୋଜ କରିବା ପରେ ନିକିକୁ ବହଲେଇ ଫୁସଲେଇ ସେ ଗୋଟେ ସ୍ଥାନକୁ ଡାକିଥିଲା ସାହିଲ ଏବଂ ଡାକିବା ପରେ ତାକୁ କହିଥିଲା ଯେ ତୋ ପାଖରେ ତିନିଟା ରାସ୍ତା ଅଛି। ଏ ତିନିଟା ରାସ୍ତା ହେଉଛି, ପ୍ରଥମ କଥା ହେଉଛି ନିକି ଦେଇଥିଲା, ମାନେ ଅପସନ ଦେଇଥିଲା ଯେ ମୋତେ ବିବାହ କରିଦେ। ଦ୍ୱିତୀୟ କଥା, ପରିବାର ଯୋଉ ଝିଅକୁ ଠିକ କରିଛନ୍ତି ତୋ ସହିତ ବିବାହ କରିବା ପାଇଁ, ତାକୁ ଭାଙ୍ଗିଦେ ସେ ସମ୍ପର୍କକୁ, ନଚେତ ଆମେ ଏକା ସାଙ୍ଗରେ ମରିବା। କିନ୍ତୁ ଏ ଯୋଉ ସାହିଲ ଥିଲା ଇଏ ବଡ ଚାଲାକ ଥିଲା। ଇଏ କଣ କଲା ନା ନିକିକୁ ସେଇଠି ହତ୍ୟା କଲା ପରେ ତାକୁ ତାର ଶବକୁ ନେଇ ଗୋଟେ ଢାବାର ଫ୍ରିଜରେ ତାକୁ ପୁରେଇଥିଲା। ଏ କଥା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ଏବଂ ଏ ଘଟଣା ଜଣାପଡ଼ିବା ପରେ ଇଏ ହେଉଛି ନଜଫଗଡ଼, ଦିଲ୍ଲୀର ନଜଫଗଡ଼, ଯୋଉ ପୁରୁଣା ଦିଲ୍ଲୀ ରହିଛି ତାର ନଜଫଗଡ଼ ରହିଛି, ସେ ନଜଫଗଡ଼ ଅଞ୍ଚଳର ଏ ଖବର ସାମ୍ନାକୁ ଆସିବା ପରେ ସମସ୍ତେ ପୁଣି ସେଇ ଶ୍ରଦ୍ଧା ମର୍ଡର କେସ୍ର କଥା ଗୁଡାକ ସମସ୍ତଙ୍କ ମନକୁ ଆସିଯାଉଛି।
ବିଲକୁଲ ବିକ୍ରମ, ଆପଣ ଦେଖନ୍ତୁ, ଶ୍ରଦ୍ଧା ମର୍ଡର କୁହନ୍ତୁ ଏବଂ ବର୍ତ୍ତମାନ ସମୟରେ ଯୋଉ ଚାଞ୍ଚଲ୍ୟକର ଘଟଣା ଆସୁଛି ନିକି ମର୍ଡର, ଘଟଣା ସମାନ ଏବଂ ଆତ୍ମହତ୍ୟାର କାରଣ ହିଁ ସମାନ, କିନ୍ତୁ ତରିକା ହିଁ ଭିନ୍ନ ଥିଲା।
ଦେଖନ୍ତୁ, ଇଏ ଯୋଉ ଅଞ୍ଚଳରେ ଘଟଣା ଘଟିଛି, ଯୋଉଠି ଯୋଉ ଢାବା କଥା କୁହାଯାଉଛି, ସେ ଅଞ୍ଚଳର ଗୋଟେ ଗ୍ରାମାଞ୍ଚଳ। ପୁରୁଣା ଦିଲ୍ଲୀରେ ଏମିତି ଅନେକ ଗ୍ରାମାଞ୍ଚଳ ରହିଛି। ଏ ଗ୍ରାମାଞ୍ଚଳରେ ଯୋଉ ଫାର୍ମ ହାଉସ ଗୋଟେ ରହିଛି ସେଟାକୁ କୁହାଯାଉଛି ମିତ୍ରାଉ ଗାଁ। ଆଉ ମିତ୍ରାଉ ଗାଁର ପାଖାପାଖି 1.5 କିଲୋମିଟର ଦୂରରେ ଗୋଟେ ସୁନସାନ ଜାଗାରେ ମାନେ ଦି ଜଣ ଯାକ ମାନେ ଏକାଠି ହେଇଥିଲେ, ଦି ଜଣ ଯାକ ଦେଖା ହେଇଥିଲେ, ସେଇଠି ଏ ଘଟଣା ଘଟିଥିବା ବର୍ତ୍ତମାନ ପ୍ରାରମ୍ଭିକ ଖବର ଆସୁଛି। ଅଧିକ ତଦନ୍ତ ପରେ ଜଣାପଡ଼ିବ। ଏବଂ ଯାହା ବର୍ତ୍ତମାନ ଆଉ ଗୋଟେ ଖବର ଆସି ପହଞ୍ଚିଛି, ଏ ଯୋଉ ସାହିଲ ଗେହଲଟର ଆଉ ଜଣେ ସହଯୋଗୀ ଯିଏ ସାମିଲ ଥିଲା ତା ସାଙ୍ଗରେ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ଏ ଦୁଇ ଜଣଙ୍କୁ ଗିରଫ କଲା ପରେ ବର୍ତ୍ତମାନ ପଚରାଉଚରା ଜାରି ରହିଛି ଏବଂ ଯୋଉ ଜାଗାରେ ସେ ମୃତଦେହକୁ ଲୁଚାଇଥିଲା, ସେ ମୃତଦେହ ଯୋଉ ଢାବା ବା ଯୋଉ ହୋଟେଲରେ ଫ୍ରିଜରେ ରହିଥିଲା, ସେ ଅଞ୍ଚଳ ଟିକେ ସୁନସାନ ଅଞ୍ଚଳ, ସେଠିକି ଲୋକଙ୍କର କମ୍ ଯିବା ଆସିବା ହୋଇଥାଏ। ଆଉ ଖାସ କରିକି ଶନିବାର ଆଉ ରବିବାର ଦିନ ଏ ଅଞ୍ଚଳରେ ଟିକେ ଅଧିକ ଲୋକଙ୍କର ଯିବା ଆସିବା ହୋଇଥାଏ, ଅଲଗା ସମୟରେ ଟିକେ କମ୍ ହୋଇଥାଏ। ତେଣୁକରି ସେଥିପାଇଁ ଏହି ସମୟକୁ ହିଁ ସେ ବାଛିଲା। ତେବେ ଘଟଣା ସମ୍ପର୍କରେ ବର୍ତ୍ତମାନ ଜଣାପଡ଼ିବା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି, ଗିରଫ କରିଛି। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛି ସାହିଲ, ଅନ୍ୟ ଜଣେ ତାର ସହଯୋଗୀ ଏବଂ ତାର ସଂଜ୍ଞା ମଧ୍ୟ ଗେହଲୋଟ। ତେଣୁ ଅନୁମାନ କରାଯାଉଛି ଇଏ ତାର ପରିବାର ଲୋକ କିମ୍ବା କୌଣସି ପ୍ରକାର ସମ୍ପର୍କୀୟ ହୋଇଥାଇପାରନ୍ତି।
କିନ୍ତୁ ବିକ୍ରମ, ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ନିକିଙ୍କୁ ହତ୍ୟା କରି ଫ୍ରିଜରେ ରଖାଗଲା। ବେଶ କିଛି ଦିନ ଧରି ଫ୍ରିଜରେ ରଖାଗଲା, କିନ୍ତୁ ପଡ଼ୋଶୀ ମାନେ, ଘର ଲୋକେ କେହି ବି କିଛି ସୁରାଗ ପାଇପାରିଲେନି କେମିତି?
ଦେଖନ୍ତୁ, ଘଟଣାକୁ ବହୁତ ଦିନ ଘଟି ନାହିଁ, ଘଟଣାକୁ ମାତ୍ର 3 ଦିନ ଘଟିଛି ଏବଂ ଏଇ 3 ଦିନ ଭିତରେ ସମସ୍ତେ ଖୋଜାଖୋଜି କରିଥିବେ ନିଶ୍ଚୟ। କିନ୍ତୁ ଯେହେତୁ ସେ ଅଞ୍ଚଳରେ ସେ ବୋଧ ହୁଏ ନିକି ଏକୁଟିଆ ରହିଥାଇ ପାରନ୍ତି କି କଣ ହେଇଛି, ସେ ଖବର ଆଗକୁ ଆସିବ। କିନ୍ତୁ ଗୋଟିଏ କଥା, ଏକଥା ନିଶ୍ଚିତ ଯେ 10 ଫେବୃଆରୀରେ ଘଟଣା ଘଟିଥାଇପାରେ, ଯାହା ଅନୁମାନ କରାଯାଉଛି। କାରଣ 10 ଫେବୃଆରୀରେ ସେ ତାକୁ ଡାକିଥିଲା ପାଖକୁ ଏବଂ 10 ଫେବୃଆରୀରେ ହିଁ ବାହାଘର ଥିଲା ସାହିଲର। ତେଣୁ 10 ଫେବୃଆରୀ ଦିନ ଦୁଇ ଜଣଙ୍କ ଭିତରେ ପ୍ରବଳ କଳହ ହୋଇଥିଲା ଏବଂ ଏ ବିବାହକୁ ନେଇକରି, କାରଣ ନିକି ଚାପ ପକାଇଥିଲା ଯେ ତୁମେ ଏ ବିବାହକୁ ଭାଙ୍ଗି ଦିଅ। କିନ୍ତୁ ଯେହେତୁ ଏମାନେ ପୂର୍ବରୁ ପ୍ରେମ ସମ୍ପର୍କରେ ଥିଲେ, ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ତେଣୁ କରିକି ନିଶ୍ଚିତ ଭାବରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ମାନେ ନିକିର ପରିବାର ଲୋକ ତା ପାଖରେ ରହୁନଥିଲେ। ତେଣୁ ପରିବାର ଲୋକ ଜାଣିବା ସାଧାରଣତଃ ହୁଏତ କଷ୍ଟକର ହୋଇଥିବ। ତେବେ ଗୋଟିଏ କଥା ଯେ ଇଏ ଦୁଇ ଜଣଙ୍କର ବିବାହକୁ ନେଇକରି କଳହ ହୋଇଥିଲା ଏବଂ ନିକି ଯେ ଝିଅ, ସେ ଚାହୁଁଥିଲା ଯେ କେମିତି ସାହିଲ ତା ସହିତ ବିବାହ ପାଇଁ ରାଜି ହେଇଯାଉ, କିନ୍ତୁ ସାହିଲ ଚାହୁଁଥିଲା ଯେ ଘର ଲୋକ ଯୋଉଠି ବିବାହ ତାର ଠିକ କରୁଛନ୍ତି ସେଇଠି ବିବାହ ହେଇଯାଉ ଏବଂ ଏ ସମ୍ପର୍କକୁ ସେ ଘର ଲୋକଙ୍କ ଠାରୁ ଲୁଚେଇ ରଖିଥିଲା, ଯାହା ପ୍ରାରମ୍ଭିକ ଖବର ମିଳିଛି। ଯେତେବେଳେ ଘଟଣା ତଦନ୍ତ ଆଗକୁ ବଢିବ, ଅଧିକ ଖବର ଆଗକୁ ଆସିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଶ୍ରଦ୍ଧା ମର୍ଡର କେସ୍ ପରେ ଏ ନିକି ମର୍ଡର କେସ୍ ପୁରା ସମଗ୍ର ଦେଶରେ ପୁଣି ଥରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବିଲକୁଲ, ସମଗ୍ର ଦେଶରେ ପୁଣି ଥରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ବୋଲି ଆମେ କହିପାରିବା ବିକ୍ରମ। ଗତ କିଛି ଦିନ ପୂର୍ବରୁ ଶ୍ରଦ୍ଧା ମର୍ଡର କେସ୍ ଯେତେବେଳେ ସାମ୍ନାକୁ ଆସିଲା, ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ବର୍ତ୍ତମାନ ସମୟରେ ସେଇଭଳି ଏକ ଘଟଣା ସାମ୍ନାକୁ ଆସିଛି। ପ୍ରକୃତ ଏହି ଘଟଣାରେ କେବେ ରୋକ ଲାଗିବ? ଇଏ ବାରମ୍ବାର ଏଭଳି ଘଟଣା ଘଟିବା ଦ୍ୱାରା ସମାଜକୁ ଏକ ଗୁଣ୍ୟ ମେସେଜ ଯାଉଛି।
ନିଶ୍ଚିତ ଭାବରେ, ଯେତେ ଦେଖନ୍ତୁ, ପ୍ରେମ ଗୋଟେ ପବିତ୍ର ସମ୍ପର୍କ ଏବଂ ପ୍ରେମ ସମ୍ପର୍କକୁ ନେଇ ଠିକ ଯୋଉ ସମୟରେ ଭାଲେଣ୍ଟାଇନ ୱିକ୍ ଚାଲୁଛି, ସେଇ ସମୟରେ ଏ ପ୍ରକାର ଘଟଣା ଘଟିବା ଏବଂ ନିଜ ଯିଏ ସେଇ ପ୍ରେମିକ ଯାହା ସହିତ ସେ ଲିଭିଂ ରିଲେସନସିପରେ ରହୁଥିଲା ତା ସହିତ ଧୋକା ଦେଇଛି। ତେଣୁ କରିକି ଇଏ ଗୋଟେ ଖାଲି ଧୋକା ନୁହେଁ, ମର୍ଡର କରିବା ସହିତ ପ୍ରେମିକାକୁ ଫ୍ରିଜରେ ପୁରେଇକି ରଖିବା, ଇଏ ଗୋଟେ ନୂଆ ଟ୍ରେଣ୍ଡ ଭାବରେ ଦେଖାଦେଇଛି। ଏବଂ ଏଇ ଯୋଉ ଫ୍ରିଜକୁ ଦେଖିକି ବର୍ତ୍ତମାନ ଗୋଟେ ଏମିତି ଲୋକଙ୍କର ଭୟ ଆତଙ୍କ ଯେ ପ୍ରେମ ସହିତ ଫ୍ରିଜର ସମ୍ପର୍କ, ହତ୍ୟା, ପ୍ରେମ, ଲିଭିଂ ରିଲେସନସିପ, ଇଏ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରାଯାଇଛି ଏବଂ ନୂଆ ଟ୍ରେଣ୍ଡ ଯାହାକୁ ଦେଖିକିରି ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି, ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏବଂ ଝିଅମାନଙ୍କର ଭବିଷ୍ୟତ, ଯୋଉ ଝିଅମାନେ ଜାଣିପାରୁନାହାନ୍ତି ତାଙ୍କ ପ୍ରେମିକ କେଉଁଭଳି ସ୍ୱଭାବର, ସେମାନଙ୍କ ମାନେ ସେମାନେ କିଭଳି ଭାବରେ ଆଗକୁ ସତର୍କ ହେବେ, ସେ ନେଇ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିକ୍ରମ।